ଖରାଦିନେ ସମସ୍ତଙ୍କୁ ଶୋଷ ହୋଇଥାଏ। ତେଣୁ କେହି କେହି ଯେତେବେଳେ ଶୋଷ ହୋଇଥାଏ, ପାଖରେ ପାଣି ମିଳେ ନାହିଁ, ତେଣୁ ସେମାନେ ମଧ୍ୟ ପାଖ ଦୋକାନ ବଜାରରୁ ଯାଇ ଥଣ୍ଡା ପିଇଥାନ୍ତି, ଅତ୍ୟଧିକ କୋଲ୍ଡ ଡ୍ରିଙ୍କସ୍ ଯାହାକୁ କୁହାଯାଏ, ଏବଂ ଯାହା ମଧ୍ୟ ସେତେବେଳେ ପାଟିକି ଭଲ ଲାଗିଥାଏ, କିନ୍ତୁ ତାହା ପେଟ ପାଇଁ କେତେ ଭଲ? ଏ ଥଣ୍ଡା ପାନୀୟ ପାଟିକୁ ଭଲ ଲାଗିଥାଏ, କିନ୍ତୁ ପେଟ ପାଇଁ କେତେ ଭଲ ବା ଶରୀର ପାଇଁ କେତେ ଭଲ? ତେଣୁ ତାକୁ ମଧ୍ୟ ବିଶେଷ ଭାବରେ ପରବର୍ତ୍ତୀ ସମୟରେ ଆମେ ଦେଖିଛେ, ତାର ଗୋଟେ ପ୍ରତିଫଳନ ଦେଖିବାକୁ ମିଳେ ଏବଂ ତା ଶରୀର ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ତେଣୁ ଖରାଦିନେ ଅତ୍ୟଧିକ ଥଣ୍ଡା ପାନୀୟ ପିଇବା ଉଚିତ କି? ଏ ସଂକ୍ରାନ୍ତରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ସୂର୍ଯ୍ୟପ୍ରକାଶ ଚୌଧୁରୀ ସାର୍। ଏ ଯେଉଁ ଆମେ ଦେଖିଛେ ଖରାଦିନେ, ଆପଣଙ୍କ କ୍ଷେତ୍ରରେ ହେଉ କି ମୋ କ୍ଷେତ୍ରରେ ହେଉ, ଯାହା କ୍ଷେତ୍ରରେ ହେଉ, ପାଖରୁ ପାଣି ମିଳିଲାନି, ପାଣି ଟିକେ କିମ୍ବା ଗରମ ହେଇଯାଇଛି, ଆମେ ସିଧା ଗଲେ କୋଲ୍ଡ ଡ୍ରିଙ୍କସ୍ ପିଇଲେ, ଏ କେଦୁରୁ ଠିକ୍?
ଦେଖନ୍ତୁ, ବର୍ତ୍ତମାନ ଖରାଦିନେ ସମସ୍ତେ ଗରମ ଲାଗୁଥିବ, ଦେହ ଝାଳ ଝାଳ ହେଇଥିବ, ତଣ୍ଟି ଶୁଖି ଯାଉଥିବ, ତେଣୁ ସେଥିପାଇଁ ଟିକେ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ପିଇ ଦିଅନ୍ତି। ବହୁତ ହେଲେ ତଣ୍ଟିଟା ଟିକେ ଆରାମ ଲାଗିବ, ଖୁସି ଲାଗିବ, ଶାନ୍ତି ଲାଗିବ। କିନ୍ତୁ ଏଇ ଯେଉଁ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇଛେ, କେବଳ ଖରା ଦିନ ନୁହେଁ, ଶୀତ ଦିନ ନୁହେଁ, ଯେକୌଣସି ସମୟରେ ଆମେ ସବୁବେଳ ପାଇଁ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ମନା କରିଥାଉ, କାହିଁକିନା ଗୋଟେ କାର୍ବନ
ଆପଣ କେବେ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି ନା ପିଅନ୍ତିନି?
ଆଗରୁ ପିଉଥିଲୁ, କିନ୍ତୁ ସ୍ୱାସ୍ଥ୍ୟ ବିଷୟରେ ସଚେତନ ହେଲା ପରେ ଆମେ ସେଇଟା ବି ବହୁତ ମାତ୍ରାରେ କମେଇବା ବି ବନ୍ଦ କରିଦେଇଛୁ। ତେଣୁ ନିହାତି ଭାବରେ ସମସ୍ତେ ତ କୋଉଠି ନା କୋଉଠି କୋଲ୍ଡ ଡ୍ରିଙ୍କସ୍ ପିଉଥିବେ, କିନ୍ତୁ ଆମେ ଜାଣିବା ଦରକାର, ଏଇ ଯେଉଁ କୋଲ୍ଡ ଡ୍ରିଙ୍କସ୍ ହଉ, ଚକୋଲେଟ୍ ହଉ କିମ୍ବା any type of stuff food ହଉ, ସେଥିରେ ମାନେ ଆପଣ ଯେଉଁ ନ୍ୟୁଟ୍ରିସନ୍ ଭ୍ୟାଲୁ କହୁଛନ୍ତି, ସେଇଟା ବହୁତ ମାତ୍ରାରେ କମ୍ ଥାଏ ଏବଂ କାର୍ବୋନେଟେଡ୍ ବେଭରେଜ୍ ଗୁଡ଼ା ଏବଂ ବହୁତ ସମୟ ଆମେ ଦେଖୁଛେ, ସେଗୁଡ଼ା କିଛି ସମୟ ପାଇଁ ପେଟକୁ ଥଣ୍ଡା ରଖେ, କିନ୍ତୁ ପରବର୍ତ୍ତୀ ସମୟରେ ଏସିଡିଟି କରିପାରେ। ଅତ୍ୟଧିକ ଥଣ୍ଡା ପିଇବା ଦ୍ୱାରା ଆପଣଙ୍କ ତଣ୍ଟି ବେଶୀ ପେନ୍ ହେଇପାରେ। ବିଭିନ୍ନ ଟାଇପ୍ର ଆମେ ଯେଉଁ ଆଡେନଏଡ୍ସ କହୁଛେ, ଟନ୍ସିଲାଇଟିସ୍ କହୁଛେ, ସେର ବି ଆଶଙ୍କା ବି ବହୁତ ମାତ୍ରାରେ ବଢ଼ିଥାଏ। ଦ୍ୱିତୀୟ ଜିନିଷ, ଆମେ ଯେଉଁ କାର୍ବୋନେଟେଡ୍ ବେଭରେଜ୍ ପିଉଛେ, ସେଥିରେ ବି ବହୁତ ମାତ୍ରାରେ କୋଲେଷ୍ଟ୍ରଲ ଥାଏ, କୋଲେଷ୍ଟ୍ରଲ ମାତ୍ରା ବି ଅଧିକ ବଢ଼ିପାରେ। ତେଣୁ ଯେକୌଣସି ମାତ୍ରାରେ ଆମର କାର୍ବୋନେଟେଡ୍ ବେଭରେଜ୍ କିମ୍ବା ଏଇ ଯେଉଁ କୋଲ୍ଡ ଡ୍ରିଙ୍କସ୍, ଯେକୌଣସି କମ୍ପାନୀ ବି କୋଲ୍ଡ ଡ୍ରିଙ୍କସ୍ ହଉ, ସେଗୁଡ଼ା ପିଇବା ନିହାତି ଭାବରେ ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
କିନ୍ତୁ ହଠାତ୍ ଜଣେ ଗୋଟେ ଲୋକକୁ ଶୋଷ ହେଲା ଏବଂ ପାଣି ମିଳିଲାନି କିମ୍ବା ପାଣି ସେ ପିଇବାକୁ ଆଗ୍ରହ ପ୍ରକାଶ କଲାନି, ଏବଂ ସେ ବ୍ୟକ୍ତି ଜଣକ ବା ଯୁବକ ଜଣକ ସିଧାସଳଖ ଗଲେ, ପୁରା ଏକଦମ ଚିଲ୍ ହେଇକି ଥିବା କୋଲ୍ଡ ଡ୍ରିଙ୍କସ୍ ପିଇଲେ, ଅସୁବିଧା କ'ଣ ହବ?
ଦେଖନ୍ତୁ, ଅତ୍ୟନ୍ତ ଚିଲ୍ ପାଣି ପିଇବା ଆମେ ସବୁବେଳେ ପାଇଁ ମନା କରୁଛେ। ଯଦି କୋଲ୍ଡ ଡ୍ରିଙ୍କସ୍ ପିଇବା, ଅତ୍ୟନ୍ତ ଚିଲ୍ କୋଲ୍ଡ ଡ୍ରିଙ୍କସ୍ ପିଇବେ, ଆମେ ସବୁବେଳେ ପାଇଁ ମନା କରିଛେ।
କୋଲ୍ଡ ଡ୍ରିଙ୍କସ୍ ପିଇଲେ କ'ଣ ହବ?
କାହିଁକିନା ଆପଣ ଦେଖନ୍ତୁ, ଯଦି ସବୁବେଳେ ବି ଅତି ଚିଲ୍ ଜିନିଷ ପିଇବେ, ଯେମିତି ଆମେ ବାରମ୍ବାର କହୁଥିଲେ, ତାର ବି ବହୁତ କିଛି ସାଇଡ୍ ଇଫେକ୍ଟ ରହୁଛି। ତେଣୁ ଅତ୍ୟଧିକ ଥଣ୍ଡା ଯେମିତି ଯଦି ଆପଣ କାର୍ବୋନେଟେଡ୍ ବେଭରେଜ୍ ଆପଣ ପିଉଛନ୍ତି, ଯେମିତି ଆମେ କହିଲେ ଯେ ମୁଖ୍ୟତଃ ଆପଣଙ୍କୁ ବିଭିନ୍ନ ପ୍ରକାର ତଣ୍ଟି ପ୍ରୋବ୍ଲେମ୍ ବାହାରିପାରେ, ପରବର୍ତ୍ତୀ ସମୟରେ ଆପଣଙ୍କୁ ଏସିଡ୍ ହେଇପାରେ।
ସାଇଡ୍ ଇଫେକ୍ଟ ଅଛି?
କାର୍ବୋନେଟେଡ୍ ବେଭରେଜ୍ ଆମେ ବି ଦେଖିଛେ ବହୁତ ସମୟରେ ନିହାତି, ଯଦି ଆମେ ଦେଖିଛେ, କାର୍ବୋନେଟେଡ୍ ବେଭରେଜ୍ ପିଇବା ଦ୍ୱାରା ବହୁତ ମାତ୍ରାରେ ଆମେ ଦେଖିଛେ, ଯଦି ଲଙ୍ଗ ଟର୍ମ କି ଏଇଟା ପିଉଛନ୍ତି, ଏଇଟା ବହୁତ ମାତ୍ରାରେ କାର୍ସିନୋଜେନିକ୍ ହେଇପାରେ।
ଇଣ୍ଟରନାଲ ପ୍ରୋବ୍ଲେମ ହୁଏ କି ପେଟ ଭିତରେ?
ବିଭିନ୍ନ ପ୍ରକାର କ୍ୟାନ୍ସର ସହିତ ବି ଲିଙ୍କ ଅଛି। ଆପଣଙ୍କର ଷ୍ଟୋମାକ୍ କ୍ୟାନ୍ସର କଥା କୁହନ୍ତୁ, କଲୋରେକ୍ଟାଲ କ୍ୟାନ୍ସର କଥା କୁହନ୍ତୁ, ଏଇ ସହିତ ବି କାର୍ବୋନେଟେଡ୍ ବେଭରେଜ୍ର ବି ବହୁତ କିଛି ଲିଙ୍କ ଅଛି। ତେଣୁ ସବୁ କିଛି ତ ମୁଖ୍ୟତଃ ସାଇଡ୍ ଇଫେକ୍ଟ ହେଇପାରେ। ତେଣୁ ଯଦି ଆପଣଙ୍କୁ ମାନେ ବହୁତ ଖରାରେ ଅଛନ୍ତି, ଗରମ ଲାଗୁଛି ଏବଂ ଆପଣ ଯଦି ପାଣି ପିଉଛନ୍ତି, ଆପଣ ଯଦି ନର୍ମାଲ ପାଣି ପିଇବେ, ଆମେ ପାଣି କ'ଣ ପାଇଁ ପିଉଛେ ଯେ ଆମକୁ ଆମେ ଯେଉଁ ଖରାରେ ରହୁଛେ, ଆମେ ଡିହାଇଡ୍ରେସନ ହେଇଯାଉଛେ, ଆମ ଦେହରେ ହାଇଡ୍ରେସନ ମେଣ୍ଟେନ୍ କରିବା ପାଇଁ ଆମେ ପାଣି ପିଉଛେ। କିନ୍ତୁ ଆପଣ ଯଦି ଥଣ୍ଡା ପାଣି କିମ୍ବା ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ପିଇବେ, ସେଟା ଆପଣ ତଣ୍ଟିକି ଟିକେ କିଛି ସମୟ ଭଲ ଲାଗିବା ପାଇଁ ପିଉଛେ, କିନ୍ତୁ ସେ ଆପଣ ଦେହରେ ସେତିକି ମାତ୍ରାରେ ହାଇଡ୍ରେସନ ମେଣ୍ଟେନ୍ କରିପାରିବ ନାହିଁ। ତେଣୁ ଆପଣ ଯେଉଁଟା ଅତି ଗରମ ନୁହେଁ କି ଅତି ଥଣ୍ଡା ନୁହେଁ, ନର୍ମାଲ ଆପଣଙ୍କ ଯେଉଁ ଟେମ୍ପରେଚର ମେଣ୍ଟେନ୍ ହେଉଛି, ସେ ପାଣି ପିଅନ୍ତୁ, ଯେଉଁଟାକି ଆମର ମୁଖ୍ୟ ଉଦ୍ଦେଶ୍ୟ ପାଣି ପିଇବାର। ଖରାଦିନେ ପାଣି ପିଇବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଦେହ ଯେଉଁ ଡିହାଇଡ୍ରେସନ ହେଇଥିବ, ଲବଣ ଅଂଶ ଶୁଖି ଯାଇଥିବ, ସେଇଟାକୁ ଆମେ କେମିତି ମେଣ୍ଟେନ୍ କରିବା। ତେଣୁ ଆପଣ ପାଣି ନର୍ମାଲ ପାଣି ପିଅନ୍ତୁ, ନହେଲେ
ସଚେତନତା ବାର୍ତ୍ତା ଦେବେ ଯେ ଲେମ୍ବୁ ପାଣି ପିଇବା ପାଇଁ କିମ୍ବା ଅନ୍ୟ କୌଣସି କ'ଣ ପିଇ ହବ?
ନିହାତି, ଯଦି ଆପଣଙ୍କ ପାଖରେ ସମ୍ବଳ ଅଛି, ଆପଣ ORS powder ପିଇପାରିବେ, ସେଇଟା ନିହାତି ଭାବରେ ଭଲ କଥା। ମୁଁ କହିବି, ପ୍ରତ୍ୟେକ ଦିନ ଗୋଟିଏ ପ୍ୟାକେଟ୍ ORSକୁ 1 ଲିଟର ପାଣି ମିଶାଇ ଦିନକୁ ଦୁଇଥର କିମ୍ବା ତିନିଥର ପିଅନ୍ତୁ। ସେଥିରେ ପ୍ରକୃତ ମାତ୍ରାରେ ଯେତିକି ଆମର ଗ୍ଲୁକୋଜ ଦରକାର, ଯେତିକି ସୋଡ଼ିୟମ, ପଟାସିୟମ, ଯେତିକି ଆମର ଇଲେକ୍ଟ୍ରୋଲାଇଟ୍ ଦରକାର, ସେତିକି ORS ଅଛି। କାରଣ ସବୁଠୁ ମୁଖ୍ୟ ଜିନିଷ ହେଉଛି, ଆମ ଦେହରେ ଯେତେବେଳେ ପାଣି ଶୁଖିଯାଏ, ଇଲେକ୍ଟ୍ରୋଲାଇଟ୍ ଇନବାଲାନ୍ସ ହୁଏ, ସେଇଟା ହିଁ ଖରାଦିନେ ବିଭିନ୍ନ ପ୍ରକାର ରୋଗର କାରଣ ହେଇଥାଏ। ବେଳେବେଳେ ବହୁତ ସମୟ ହିଟ୍ ଷ୍ଟ୍ରୋକ୍ ବି କାରଣ ହେଇଥାଏ। ତେଣୁ ଯଦି ଆପଣ ଖରାରେ ବୁଲୁଛନ୍ତି, ଅତ୍ୟଧିକ ଗରମ ହେଉଛି, ଆପଣ ସିମ୍ପଲ ଗୋଟେ ଜାଗାରେ ଫ୍ୟାନ୍ ଲଗେଇ ଆପଣ ବସି ପଡ଼ନ୍ତୁ। ଫ୍ୟାନ୍ରେ ବି ଆପଣଙ୍କ ଦେହରେ ଯେଉଁ ଝାଳ ଥିବ, ସିଏ ଶୁଖିଯିବ। ନର୍ମାଲ ORS ପାଣି ପିଅନ୍ତୁ ଯଦି ଆପଣ ସମ୍ବଳ ଅଛି। ନହେଲେ କିଛି ନହେଲେ ବି ଆପଣ ଲେମ୍ବୁ, ଚିନି, ଲୁଣ ପାଣି ବି ଆପଣ ପିଇପାରିବେ। ସେତିକି ସୋଡ଼ିୟମ, ସେତିକି ସୁଗାର ବି ଆପଣଙ୍କ ଦେହରେ ବାଲାନ୍ସ ହେଇପାରିବ।
ଆଉ ଗୋଟେ କଥା ଯେ ଆମେ ଘରକୁ ଅତିଥି ଆସିଲେ ଆମେ କୁହାଯାଉଛି, ଆମେ ଆଉ ଲୋକଙ୍କୁ ଆୱାର କରୁଛେ, ଲୋକଙ୍କୁ କହୁଛେ ଯେ ଥଣ୍ଡା ପିଅନ୍ତୁନି, କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁନି, ଶରୀର ପାଇଁ ଭଲ ନୁହଁ। କିନ୍ତୁ ଆପଣ କଥା କହୁଥିଲେ, ପୂର୍ବରୁ ପିଉଥିଲେ, ପରେ ପିଇଲେନି। କିନ୍ତୁ ଆମେ ଦେଖୁଛେ, ପୁଣି ଆମେ ଯାଉଛେ, ପୁଣି ଲାଇଫ୍ ଷ୍ଟାଇଲ୍ ଯାଉଛେ, ଲୋକଙ୍କ ପାଖକୁ ଯାଉଛେ, ପୁଣି ଆମେ ଡାକିକି କୋଲ୍ଡ ଡ୍ରିଙ୍କସ୍ ପିଉଛେ। ଇଏ ଗୋଟେ କେତେ ସବୁ ଠିକ୍? ଆମେ କହୁଛେ ଗୋଟେ କଥା, କରୁଛେ ଗୋଟେ କଥା।
ଦେଖନ୍ତୁ, ଗୋଟେ କଥା କହିବି, ବର୍ତ୍ତମାନ ଯାହା ଆମର ସୋସାଇଟିରେ ଚାଲି ଆସିଛି, ତେଣୁ ସାମାଜିକ ସଚେତନତା ଏବଂ ବ୍ୟକ୍ତିଗତ ସଚେତନତା କିମ୍ବା ଯେଉଁ କଥା କହୁଛେ ଆମେ, ଯେଉଁ ମେଣ୍ଟାଲିଟି ଅଛି, ଚେଞ୍ଜ ହେବା ଲାଗି ତ ଟାଇମ୍ ଲାଗିବ। ଲୋକମାନଙ୍କ ମନରେ ଅଛି, ଆପଣ ଯେଉଁଠି ଯାଆନ୍ତୁ, ଯଦି କେଉଁ ବନ୍ଧୁବାନ୍ଧବରେ କୋଲ୍ଡ ଡ୍ରିଙ୍କସ୍ ନଦେଲେ ଲୋକ କହିବେ ଆମକୁ ସେମାନେ ପଚାରିଲେନି, ଖାଲି ପାଣି ଦେଇ ବିଦା କରିଦେଲେ। ତେଣୁ ଲୋକମାନଙ୍କ ମେଣ୍ଟାଲିଟି ବହୁତ ଭଲ କଥା।
ଲେମ୍ବୁ ପାଣି ଦେଲେ ଅସୁବିଧା କ'ଣ?
ତ ମୁଁ ସେଇ ଜିନିଷ କହିଲି, ଆପଣ ନର୍ମାଲ ପାଣିରେ ଲେମ୍ବୁ ଲୁଣ ପାଣି ଦେଇପାରିବେ, ସେଇଟା ବହୁତ ଭଲ ଜିନିଷ। କିନ୍ତୁ ଲୋକମାନେ ମଧ୍ୟ ସୋସିଆଲ ସେଇଟା ଆକ୍ସେପ୍ଟ ହେଉନି। ଶସ୍ତାରେ ଲେମ୍ବୁ ପାଣି ପିଇ ଦେଇଦେଲେ, ଗୋଟେ ଭଲ କୋଲ୍ଡ ଡ୍ରିଙ୍କସ୍ ଦେଲେନି, ଭଲ ଦାମିକିଆ କୋଲ୍ଡ ଡ୍ରିଙ୍କସ୍ ଦେଲେନି, ଶସ୍ତାରେ ଲେମ୍ବୁ ପାଣି ଦେଇଦେଲେ। ତେଣୁ ପ୍ରଥମେ ଯିଏ ଯାଉଛନ୍ତି ଯାହା ଘରକୁ କିମ୍ବା ଯିଏ ଦଉଛନ୍ତି, ଗେଷ୍ଟ ହଉ କି ହୋଷ୍ଟ ହଉ, ସେମାନଙ୍କ ମାନସିକତା ଚେଞ୍ଜ ହେବା ଦରକାର। ଆମେ ସବୁବେଳେ ପାଇଁ କେମିତି ସୁସ୍ଥ ଜିନିଷ ଦେବା। ଜଣଙ୍କ ଘରକୁ ଆପଣ ଯିବେ, ଆପଣ ଦେଖନ୍ତୁ, ଆପଣ ଯଦି ମିଠା ନ ନେଇକି ଯିବେ, ଲୋକ କହିବେ ମିଠା ଗୋଟେ ଆଣିଲାନି, ହାତରୁ ପଇସା ଖର୍ଚ୍ଚ ହେଇଯିବ ବୋଲି। କିନ୍ତୁ ମିଠା ଖାଇବା ଦ୍ୱାରା କ'ଣ କ୍ଷତି ସମସ୍ତେ ଜାଣିଛନ୍ତି ସେ ଜିନିଷ। କିନ୍ତୁ ଯଦି ଫ୍ରୁଟ୍ସ ନେଇକି ଯିବେ, ଲୋକ କହିବେ ନାଇଁ, ଫ୍ରୁଟ୍ସ ଗୁଡ଼ା କ'ଣ ହେଲା, ମିଠା କ'ଣ ଆଣିଲାନି। ତେଣୁ ବହୁତ କିଛି ଜିନିଷ ଅଛି। ତେଣୁ ପ୍ରଥମେ ଆମର ସାମାଜିକ ସ୍ତରରେ ସେ ସଚେତନତା ଚେଞ୍ଜ ହେବ ଯଦି, ତାହେଲେ ନିହାତି ଭାବରେ ସୁସ୍ଥ ସମାଜ ଗଢ଼ି ହେବ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଗୋଟିଏ ପଟେ ଡାକ୍ତରୀ ମତ ରଖୁଥିଲେ, ଅନ୍ୟପଟେ ମଧ୍ୟ ସାମାଜିକ ମତ ମଧ୍ୟ ରଖୁଥିଲେ ପ୍ରଫେସର ସୂର୍ଯ୍ୟପ୍ରକାଶ ଚୌଧୁରୀ।